ଚଳିତ ବର୍ଷ ପ୍ରଥମ ଥର ପାଇଁ ଗୁଣୁପୁର ବ୍ଲକ ଲିମାମେଡା ଗ୍ରାମରେ ସୌଭାଗ୍ୟ ଓ ଧନ ପ୍ରଦାୟିନୀ ମା ଗଜଲକ୍ଷ୍ମୀଙ୍କ ପୂଜା ଅନୁଷ୍ଠିତ ହେଉଛି। ଏହି ଅବସରରେ ଆଜି ସକାଳୁ ପୁରାଣ ବର୍ଣ୍ଣିତ ପବିତ୍ର ମହେନ୍ଦ୍ର ତନୟା ନଦୀରୁ ଗଙ୍ଗା ଆବାହନ କରି କଳସ ଯାତ୍ରା କରାଯାଇଥିଲା। ପରେ ଗୁଣୁପୁର ଜଗନ୍ନାଥ ମନ୍ଦିର ପରିସରରେ ଥିବା ମା ମହାଲକ୍ଷ୍ମୀଙ୍କ ମନ୍ଦିରରେ ପୂଜା ଅର୍ଚ୍ଚନା କରାଯାଇ ଆଗିମାଳ ବିଜେ ନୀତି ଅନୁଷ୍ଠିତ ହୋଇଥିଲା। ସନ୍ଧ୍ୟାରୁ ଷୋଡ଼ଶ ଉପଚାର ହୋମଯଜ୍ଞ ଅନୁଷ୍ଠିତ ହୋଇ ପୂଜା କାର୍ଯ୍ୟ ଆରମ୍ଭ ହୋଇଛି। ଏଠାରେ 7 ଦିନ ଧରି ପୂଜା ଅନୁଷ୍ଠିତ ହେବାକୁ ଥିବାବେଳେ ଶେଷ 3 ଦିନ ପ୍ରବଚନ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଏଥିସହ ବିଲୁପ୍ତ ପ୍ରାଣୀ ଆନାକୋଣ୍ଡା, ଡାଇନୋସରର କଳାକୃତି ମୁଖ୍ୟ ଆକର୍ଷଣ ପାଲଟିଛି। ରଙ୍ଗୀନ ଆଲୋକରେ ପୂଜା ମଣ୍ଡପକୁ ସାଜସଜ୍ଜା କରାଯାଇଛି। ପୂଜା ପାଳନ କମିଟିର ଉପଦେଷ୍ଟା ଗଣେଶ ରଥ, ସଭାପତି ମୃତ୍ୟୁଞ୍ଜୟ ପଣ୍ଡିତ, ଉପସଭାପତି ରମେଶ ରଥ, ସମ୍ପାଦକ ଅଜିତ ମହାନ୍ତି, ସୁଧୀର ଦଳପତି, ସନ୍ତୋଷ ଦାସ, ଶ୍ରୀଧର ପଣ୍ଡା, ଅଖିଳ ମହାନ୍ତି, ସନ୍ତୋଷ ପଣ୍ଡା, ଗୌର ସେନାପତି, ଗଜେନ୍ଦ୍ର ଦଳପତି, ଅକ୍ଷୟ ମହାନ୍ତି ପ୍ରମୁଖଙ୍କ ନେତୃତ୍ୱରେ କାର୍ଯ୍ୟକ୍ରମ ସୁଚାରୁରୂପେ ପରିଚାଳନା ହୋଇଥିଲା। ଗୁଣୁପୁର ସୁନୀଲ କୁମାର ସାବତଙ୍କ ରିପୋର୍ଟ, ପ୍ରାଇମ୍ 9 ନ୍ୟୁଜ୍।